ପରବର୍ତ୍ତୀ ଟ୍ରେଣ୍ଡ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଲମ୍ବା ସମୟ ଧରି ରାଜନୀତି ସମୀକ୍ଷକ, ବିଶେଷଜ୍ଞ କହୁଛନ୍ତି ଏଇ ଟ୍ରେଣ୍ଡ ପରିବର୍ତ୍ତନ ହେବ, କିନ୍ତୁ ମୁଁ କ୍ରମାନ୍ୱୟରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ହେଲାଣି ଦେଖି ଆସୁଛି, ବିଧାନସଭା କ୍ଷେତ୍ରରେ ଟ୍ରେଣ୍ଡରେ ବିଶେଷ କିଛି ପରିବର୍ତ୍ତନ ହେଉନି।
କିନ୍ତୁ ଓଡ଼ିଶାରେ ଯେଉଁ ଘଟଣା ଘଟିଛି, ଓଡ଼ିଶାରେ ବିଜେପି ଆପଣ ଯେଉଁଟା କହୁଛନ୍ତି ଯେ ମ୍ୟାଜିକ୍ ନମ୍ବରକୁ ସେ ମ୍ୟାଜିକ୍ ନମ୍ବର ଛୁଇଁ ସାରିଲାଣି, ଆଗୁଆ ଅଛି। ତେବେ ଗୋଟିଏ କଥା ହେଲା, ମୋ ପୂର୍ବବର୍ତ୍ତୀ ବକ୍ତା ବା ଭାଇ ଯେଉଁ କଥା କହୁଥିଲେ ଯେ ଓଡ଼ିଶାକୁ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ଦଳର ସବୁ ହେଭିୱେଟ୍ ବା ଷ୍ଟାର ପ୍ରଚାରକ ଆସିଛନ୍ତି। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ କେବଳ ଜଣିଏ ବା ବଡ଼ ହେଲେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଜଣେ ବରିଷ୍ଠ ସହାୟକ ବା ବରିଷ୍ଠ ନେତା ହିଁ ସମଗ୍ର ଓଡ଼ିଶାରେ ଯାଇଛନ୍ତି। ତାଙ୍କର ଷ୍ଟାର ପ୍ରଚାରକ ତାଲିକା ବାହାରିଛି, କିନ୍ତୁ କୌଣସି ଷ୍ଟାର ପ୍ରଚାରକ ଓଡ଼ିଶାର 147ଟା ଯାକ ନିର୍ବାଚନ ମଣ୍ଡଳୀର କୌଣସି ମଞ୍ଚରେ ଠିଆ ହେଇନାହାନ୍ତି। କେବଳ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ କୌଣସି ପ୍ରାର୍ଥୀଙ୍କୁ ତାଙ୍କୁ କହିବାକୁ ସୁଯୋଗ ଦିଆଯାଇ ନାହିଁ, କୌଣସି ଷ୍ଟାର ପ୍ରଚାରକଙ୍କୁ କହିବାକୁ ସୁଯୋଗ ଦିଆଯାଇ ନାହିଁ। ଏହାର ଭରପୁର ଫାଇଦା ନେଇଛନ୍ତି ନୂଆ ଭୋଟର୍ସ। ବିଜେପି ଷ୍ଟ୍ରାଟେଜିକାଲି ଯେମିତି ସମଗ୍ର ଓଡ଼ିଶାରେ ଛାଇଗଲା ତାର ସମସ୍ତ ନେତାଙ୍କୁ ଆଣିକି, କେନ୍ଦ୍ରୀୟ ନେତାଙ୍କୁ ଆଣିକି, ସେ ନିହାତି ଭାବେ ଅନ୍ତତଃପକ୍ଷେ ଯୁବ ଭୋଟର ଏବଂ ବିଜେଡ଼ିର ସବୁଠୁ ମୂଳପୁଞ୍ଜି କୁହାଯାଉଥିବା ମହିଳା ଭୋଟରଙ୍କୁ ମଧ୍ୟ ସେ ହାତେଇ ନେବାରେ ସଫଳ ହେଇଛି, ଆଜିର ଟ୍ରେଣ୍ଡ ଯାହା କହୁଛି। ତେଣୁ ନିହାତି ଭାବେ ପରିବର୍ତ୍ତନକୁ ସମସ୍ତେ ସ୍ୱୀକାର କରିବେ। ତା ବୋଲି ଯେ ଜଣେ ଜାଣିଶୁଣିକି ଭୁଲ କରିବା ବା ଚାରିଟା ରାଉଣ୍ଡ ଓଡ଼ିଶାରେ ହେଲାଣି, ପ୍ରଥମ ରାଉଣ୍ଡରୁ ଶିକ୍ଷାଲାଭ କରିବା କଥା ବିଜେଡ଼ି ଅନ୍ତତଃପକ୍ଷେ, ନଚେତ୍ ଏତେ ଗୁଡ଼ିଏ ତ ସିଏ ଯେଉଁ ଆଜି ଟ୍ରେଲିଂରେ ଅଛି, ସେ ଟ୍ରେଲିଂରେ ନଥାନ୍ତା ବିଜେଡ଼ି। ତେଣୁ ଇଏ ହେଉଛି ପରିବର୍ତ୍ତନର ସ୍ୱର। ତେଣୁ ପରିବର୍ତ୍ତନର ସ୍ୱରକୁ ଆପଣ ଯେଉଁ ମାର୍ଗରେ ନିଅନ୍ତୁ, ଯେଉଁ ଅର୍ଥରେ ନିଅନ୍ତୁ।
ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବା ସ୍ଥିତିକୁ ଯାଉଛି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି, କିଭଳି ବର୍ଣ୍ଣନା କରିବେ?
ନାଇଁ, ତଥାପି ଆମକୁ ଆହୁରି 3 ରାଉଣ୍ଡ 4 ରାଉଣ୍ଡ ଅପେକ୍ଷା କରିବାକୁ ପଡ଼ିବ। କହି ହେବ ନାହିଁ, ଗୋଟେ ଗୋଟେ ଭୋଟ, ଗୋଟିଏ ମାତ୍ର ଭୋଟରେ ବି ଏପଟ ସେପଟ ହେଇଯାଇପାରେ। ତେଣୁ ମାର୍ଜିନ ତ ସେତିକି ନାହିଁ ନା। ମୁଁ ମାର୍ଜିନକୁ ଅପେକ୍ଷା କରିଛି, ମୁଁ ମାର୍ଜିନକୁ ଅପେକ୍ଷା କରିଛି, ମାର୍ଜିନକୁ ସମସ୍ତେ ଆମେ ଅପେକ୍ଷା କରିବା ଉଚିତ। ବର୍ତ୍ତମାନ ଦେଖନ୍ତୁ, ଆପଣ ଇଏ କଲେଣି 53 ଆଉ 77, ଆଲାଏନ୍ସ 13 କି 14 ଯାହା କିଛି ଅଛି କଂଗ୍ରେସର। ତେଣୁ 53 73 ଭିତରେ ଫରକ ବିଶେଷ ନାହିଁ ଏବଂ ଯେତେ ସବୁ ରହିଛି 500, 600, 100, 200 ଏମିତିରେ ଅଛି। ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ତୃତୀୟ ରାଉଣ୍ଡ ବେଳକୁ ବି ପଛରେ ଅଛନ୍ତି ବୋଲି ଦେଖାଯାଉଛି, କିନ୍ତୁ ହୁଏତ ଷଷ୍ଠ ରାଉଣ୍ଡ ବେଳକୁ କାଳେ ସିଏ ମେକଅପ୍ ହେଇଯିବ। ତେଣୁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ସାର୍, ପ୍ରାରମ୍ଭିକ ମୁଡ୍ ଯାହା ସମ୍ଭବତଃ ଅନୁମାନ କରାଯାଇପାରେ ବା ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ ମୁଡ୍ ହିଁ ରହିଥାଇପାରେ ଭୋଟରଙ୍କର ଯେଉଁ ଭୋଟ ସବୁ ଗଣତି ହେବ।
ସରି,
ଆମେ ପ୍ରଥମ ରାଉଣ୍ଡ ବା 2-3 ରାଉଣ୍ଡର ଗଣତିରେ ଦେଖୁଛେ ଭୋଟରଙ୍କର ଯେଉଁ ମୁଡ୍ ଥିଲା ତାର ପ୍ରତିଫଳନ ହେଉଛି। ତେଣୁ ତାକୁ ଆଧାର କରି ଅନୁମାନ କରାଯାଇପାରେ କି ପରବର୍ତ୍ତୀ ରାଉଣ୍ଡ ମାନଙ୍କରେ ବି ସେଭଳି ହିଁ କିଛି ହୋଇଥିବ, କଡ଼ା ଫାଇଟ୍ ହେଉଥିବ ଏବଂ ବିଭିନ୍ନ ଜାଗାରେ ସ୍ୱଳ୍ପ ମାର୍ଜିନ ମଧ୍ୟ ରହିପାରେ।
ନିହାତି ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖାଯାଉଛି ଏବଂ ଯାହା ଚାଲି ମାନେ ଆମକୁ ଖବର ବର୍ତ୍ତମାନ ସୁଦ୍ଧା ଆସୁଛି, ଆମେ ଦେଖିବା ସମସ୍ତଙ୍କର ମାନେ ମାର୍ଜିନ୍ସ ଗୋଟେ କିଛି ହଜାର ଭିତରେ ଯାହା ରହିବ, ତ କିଛି ହଜାର ଭିତରେ ସେମାନେ କିଏ ଚ୍ୟାଲେଞ୍ଜ କରିବ, କିଏ କୁଆଡ଼େ କ'ଣ କରିବ ଏବଂ ଅନେକ କିଛି ଅନୈତିକ କାର୍ଯ୍ୟ ହେବାର ବି ଚାନ୍ସେସ୍ ଯାହା ପୂର୍ବ ବର୍ଷ ବା ପୂର୍ବ ନିର୍ବାଚନ ମାନଙ୍କରେ ଅଭିଯୋଗ ହେଇ ଆସୁଥିଲା, ତାହାକୁ ବି ଅସ୍ୱୀକାର କରାଯାଇ ନପାରେ।
ନିଶ୍ଚିତ ଭାବରେ ଅସ୍ୱୀକାର କରାଯାଇ ନପାରେ। ତେବେ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କିଏ ପ୍ରକୃତରେ ବାଜି ମାରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ କଥା ହେଲା, ବର୍ତ୍ତମାନ ଟ୍ରେଣ୍ଡ ଯଦି ଆମେ କଥା କହିବା, ତାହେଲେ ବିଜେଡ଼ି 54ଟି ଆସନରେ ଆଗୁଆ ରହିଛି ବର୍ତ୍ତମାନ ବିଧାନସଭାରେ ଏବଂ ଯଦି କହିବା ବିଜେପି 77ରୁ ବର୍ତ୍ତମାନ ଗୋଟିଏ ଆସନ କମ୍ ହୋଇଛି, ଅର୍ଥାତ୍ 76 ଆସନରେ ଆଗୁଆ ରହିଛି। କଂଗ୍ରେସ 13ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ଦଳ ଚାରିଟି, ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀ 4ଟି ଆସନରେ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି। କିନ୍ତୁ କେନ୍ଦ୍ରରେ କିନ୍ତୁ ଆପଣ ଦେଖନ୍ତୁ, 291 ଏନ୍ଡିଏ ଆସନ ଆଗୁଆ ରହିଛି ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ 231 ଆସନରେ ଆଗୁଆ ରହିଛି। ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ।
ପାଖାପାଖି ରହିଛି
ଆଜ୍ଞା।
ତେଣୁ କେନ୍ଦ୍ରରେ ବି ସେଇ ପ୍ରକାର ଆଶଙ୍କା କରାଯାଉଥିଲା। ଆପଣ ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି ପଶ୍ଚିମ ପଟକୁ ଯିବା, ମହାରାଷ୍ଟ୍ର, ଏବଂ ଦକ୍ଷିଣ ପଟକୁ ଆସିବା, ଅନ୍ତତଃ ପକ୍ଷେ କର୍ଣ୍ଣାଟକ, କେରଳ ଆଉ ତାମିଲନାଡ଼ୁ, ଏବଂ ଏପଟକୁ ଆସିବା ଆପଣଙ୍କର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ। ବିହାର କଥା କହି ହେଉନଥିଲା, କିନ୍ତୁ ମଧ୍ୟପ୍ରଦେଶ, ଆପଣଙ୍କର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ କିଛି ନା କିଛି ଫ୍ୟାକ୍ଟର ଏବଂ ସେଠି ନିଜେ ସରକାରରେ ଥିବା ଯେଉଁ ଦଳ ସେଠି ରହିଛି, ସେମାନେ କିଛିଟା ସେଟବ୍ୟାକ୍ ହେବେ।
ବିଲକୁଲ, ଆଗକୁ ମଧ୍ୟ ଆଲୋଚନା କରିବା। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ପିଙ୍କି ପ୍ରଧାନ, ମଧ୍ୟ ଯୋଡ଼ି ହେଉଛନ୍ତି ବିଜେପି ନେତ୍ରୀ। ଆପଣଙ୍କୁ ସ୍ୱାଗତ। ଗୋଟିଏ ପଟେ ଆପଣ କିଛି ଆଶା, କିଛି ନିରାଶା, ଏଥିପାଇଁ ଆମେ କହୁଛୁ ନା ଓଡ଼ିଶାରେ ଆପଣଙ୍କର ଯେତିକି ଟାର୍ଗେଟ କରିଥିଲେ ତାଠୁ ସେଇ ଟାର୍ଗେଟ ଆପଣ ଆଚିଭ୍ କରୁଛନ୍ତି ନା ନାହିଁ, ପିଙ୍କି ମ୍ୟାଡ଼ାମ?
ଟାର୍ଗେଟ ତ ନିହାତି ଭାବେ ଦେଖନ୍ତୁ।
ଆଜ୍ଞା ଆସିବି ସାର୍, ଆପଣଙ୍କୁ ଆସିବି। ସନ୍ଦୀପ ସାର୍, ପିଙ୍କି ପ୍ରଧାନଙ୍କ ପ୍ରତିକ୍ରିୟା ନେଉଛି ଟିକେ ଆଜ୍ଞା।
ନାଇଁ, ମୋର କହିବା କଥା ହେଉଛି ଯେ ଏଇଟା ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଲଢ଼ିନି, ଏଇଟାକୁ 4.5 କୋଟି ଓଡ଼ିଆ ଲଢ଼ିଛନ୍ତି, ଇଏ ଜନତାଙ୍କ ଲଢ଼େଇ। ତେଣୁ ଆଜି ଟାର୍ଗେଟ ହେଉଛି ବିକଶିତ ଓଡ଼ିଶା, ବିକଶିତ ଭାରତ। ଏବଂ ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ କଥା ହେଉଛି, ପରିବର୍ତ୍ତନର ନାରା ଏଇଟା ଲୋକଙ୍କ ମୁଖରୁ ଶୁଣିছে ଏବଂ ଲୋକ ଆଜି କରିକି ଦେଖାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଯୋଉ କଥା କହିଥିଲା ଯେ ଡବଲ ଇଞ୍ଜିନର ସରକାର ଲାଗିବ, ବିକାଶର ଗଙ୍ଗା ଏଇଠି ମଧ୍ୟ ପ୍ରବାହିତ ହେବ। ଏଇଠି ଯେତିକି ଦୁଷ୍କର୍ମ କଥା କୁହନ୍ତୁ, ଚୋରି, ଦୁର୍ନୀତି, ଭ୍ରଷ୍ଟାଚାରୀ ସବୁ ଜିନିଷ।
କାହିଁ ଡବଲ ଇଞ୍ଜିନ କଥା କହୁଛନ୍ତି ମ୍ୟାଡ଼ାମ? କିନ୍ତୁ ଆପଣ ଦେଖନ୍ତୁ ଏନଡିଏ 290, କିନ୍ତୁ ହଁ।
ଦେଖନ୍ତୁ, ତୃତୀୟ ଥର ପାଇଁ ମୋଦିଜୀ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ମାନେ ଆଉ ଟିକେ ଅପେକ୍ଷା କରନ୍ତୁ, ଓଡ଼ିଶାର ବି ଫଳାଫଳ ଆମ ଆଗରେ ପୁରା କ୍ଲିୟର ହେଇଯିବ ଏବଂ ଭାରତୀୟ ମାନେ ନ୍ୟାସନାଲର ମଧ୍ୟ ଆସିଯିବ, ମାନେ ଆମର ଫିଗର ଆସିଯିବ। କିନ୍ତୁ ଆମେ ଯଦି ଆଜି ଓଡ଼ିଶା ପରିପ୍ରେକ୍ଷୀରେ କଥା ହେବା, ତାହେଲେ ଏଇଟା ଗୋଟେ ଇତିହାସ ହେବାକୁ ଯାଉଛି, ଇତିହାସ। କାରଣ ଏଇଠି ଜଗନ୍ନାଥ ମହାପ୍ରଭୁ ମଧ୍ୟ ବିଜେଡିର ଅତ୍ୟାଚାରରୁ ବର୍ତ୍ତି ନାହାନ୍ତି। ଏଇଠି ରତ୍ନଭଣ୍ଡାରର ଚାବି କଥା କୁହନ୍ତୁ, ଚାରିଦ୍ୱାର ଖୋଲା କଥା କୁହନ୍ତୁ, ସବୁଠି ଲୋକଙ୍କର ଗୋଟିଏ ପ୍ରଶ୍ନ ଯେ ଏଇଠି ଶାସନ କିଏ କରୁଛି? ନବୀନ ବାବୁଙ୍କର ଆଜି ଯୋଉ ଅବସ୍ଥା ଲୋକ ନିଜେ ଦେଖିଲେ, ଯେତେ ଲୁଚେଇଲେ ମଧ୍ୟ ସମସ୍ତେ ଜାଣିପାରିଲେ ଯେ ସେ କିଭଳି ଟ୍ରିଟ୍ ହଉଛନ୍ତି।
ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା।
କାରଣ ଆମର ସମ୍ମାନ ଅଛି।
ଆଜ୍ଞା ହଁ, ବର୍ତ୍ତମାନ ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ଆମେ ଆପଣଙ୍କୁ କହୁଛୁ ଦର୍ଶକ ବନ୍ଧୁ ଯେ ବିଧାନସଭାର ସେ 47 ଆସନ ମଧ୍ୟରୁ ସେ 47ର ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି, ଯେଉଁଥିରେ 54ଟି ଆସନରେ ବିଜେଡି ଆଗୁଆ ରହିଛି, 76ରେ ବିଜେପି ଆଗୁଆ ରହିଛି। କେଉଁଠି ନା କେଉଁଠି ହୁଏତ 25 ବର୍ଷ ପରେ ଏମିତି ଏକ ସମ୍ଭାବନା ସୃଷ୍ଟି ହୋଇପାରେ, ଏହା ମଧ୍ୟ ଆକଳନ କରାଯାଉଛି। ଏବଂ ଅଭିମନ୍ୟୁ ସେଠୁ ଆଗୁଆ ରହିଛନ୍ତି ବିଜେଡିରୁ।
ବିଲକୁଲ, କେଉଁ ଆସନରେ କିଏ ଆଗୁଆ ରହିଛନ୍ତି ତାର ଚିତ୍ର। ପ୍ରତାପ ପ୍ରଧାନ ଅନୁଗୁଳ ଆସନରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି।
ବିଜେପି, ଆଜ୍ଞା,
ଏବଂ ଆମେ ଦେଖୁଛେ ସାରା ରାଜ୍ୟରେ ଏକ ଅଭୂତପୂର୍ବ ଚର୍ଚ୍ଚା ହେଉଥିଲା ଏବଂ ତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ପରିବର୍ତ୍ତନର ନାରା ଦେଇଥିଲା। ଏବଂ ବର୍ତ୍ତମାନର ଟ୍ରେଣ୍ଡ, ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦେଇଥିଲା ସେ ନାରାରେ କେତେ ମାତ୍ରାରେ ସଫଳ ହୋଇସାରିଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟର ଗଣତି ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଆସ୍କାରୁ ଆମେ ଦେଖୁଛେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି, ଆଳିରୁ ପ୍ରତାପ ଦେବ ଆଗୁଆ ଚାଲିଛନ୍ତି। ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ସାଗର ଚରଣ ଦାସ ଭବାନୀପାଟଣାରୁ ଆଗୁଆ ଚାଲିଛନ୍ତି କଂଗ୍ରେସ ଟିକଟରେ ଯିଏକି ନିର୍ବାଚନ ଲଢୁଛନ୍ତି। ପ୍ରତିଟି ବିଧାନସଭା କ୍ଷେତ୍ର ଉପରେ ଆମେ ନଜର ରଖିଛୁ। ଭୁବନେଶ୍ୱର ମଧ୍ୟ ଆସନରୁ ଅନନ୍ତ ନାରାୟଣ ଜେନା ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି ଏବଂ ସେ ମଧ୍ୟ ମଧ୍ୟ ଆସନରୁ ଆଗୁଆ ରହିଛନ୍ତି। ଅନ୍ୟପଟେ ସୁରେଶ ପୂଜାରୀ ବ୍ରଜରାଜନଗରରୁ ଆଗୁଆ ଚାଲିଛନ୍ତି। ଉପାସନା ମହାପାତ୍ର ବ୍ରହ୍ମଗିରି ଆସନରୁ ବର୍ତ୍ତମାନ ଆଗୁଆ ଚାଲିଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏ ଆସୁଛି ବ୍ରହ୍ମଗିରିର ଅପଡେଟ୍। ଉପାସନା ମହାପାତ୍ରଙ୍କୁ 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥିଲା ଏବଂ ଚଳିତ ଥର ସେ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି।
ମନମୋହନ ସାମଲ ଏପଟେ ଯଦି କହିବା ଚାନ୍ଦବାଲିରୁ ମଧ୍ୟ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଚାନ୍ଦବାଲିରୁ ଆଗୁଆ ରହିଛନ୍ତି। ଇଏ ହେଉଛି ଟ୍ରେଣ୍ଡ ଯାହା ଆସୁଛି, ଆମେ ଆପଣଙ୍କୁ ଜଣାଉଛୁ। ସିଦ୍ଧାନ୍ତ ମହାପାତ୍ର ଆଗୁଆ ଆସିଲେ ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର।